ଚାଲିଲା ବହୁ ପ୍ରତିକ୍ଷିତ ପୁରୀ-ନୂଆଦିଲ୍ଲୀ ଟ୍ରେନ୍। ଏହି ଟ୍ରେନଟି ଭାୟା କେନ୍ଦୁଝରଗଡ଼-ବାଂଶପାଟଣା ବାଟେ ନୂଆଦିଲ୍ଲୀ ଯାତ୍ରା କରିବ। ତେଣୁ ଆଜି କେନ୍ଦୁଝରବାସୀଙ୍କ ପାଇଁ ଗୋଟିଏ ଖୁସିର ଦିନ କହିଲେ କିଛି ଭୁଲ ହେବନି। ଏହି ଯାତ୍ରୀବାହୀ ଟ୍ରେନ୍ ପୁରୀରୁ ଆଜି ଭୋର 4ଟା 15 ମିନିଟ୍ରେ ବାହାରି ସକାଳ 10ଟାରେ କେନ୍ଦୁଝରଗଡ଼ ଷ୍ଟେସନରେ ପହଞ୍ଚିଥିଲା। ଏହାପରେ 10ଟା 10 ମିନିଟ୍ରେ କେନ୍ଦୁଝରଗଡ଼ ଷ୍ଟେସନ ଛାଡ଼ି ଦିନ 12ଟାରେ ବଂଶପାଣି ଷ୍ଟେସନରେ ପହଞ୍ଚିଥିଲା। ଏହାପରେ ବଂଶପାଣି ଷ୍ଟେସନରୁ 12ଟା 5 ମିନିଟ୍ରେ ଛାଡ଼ିଥିଲା ଏହି ଯାତ୍ରୀବାହୀ ଟ୍ରେନ୍। ଆସନ୍ତାକାଲି ଏହି ଟ୍ରେନ୍ ନୂଆଦିଲ୍ଲୀ ଆନନ୍ଦ ବିହାରରେ ଅପରାହ୍ନ 1ଟା 10 ମିନିଟ୍ରେ ପହଞ୍ଚିବ। ରବିବାର ଅପରାହ୍ନ 5ଟା 20ରେ ଆନନ୍ଦ ବିହାରରୁ ବାହାରି ପୁରୀରେ ସୋମବାର ସନ୍ଧ୍ୟା 5ଟାରେ ପହଞ୍ଚିବାର କାର୍ଯ୍ୟସୂଚୀ ସ୍ଥିର ହୋଇଛି। ପ୍ରଥମ ଥର ପାଇଁ କେନ୍ଦୁଝରରୁ ନୂଆଦିଲ୍ଲୀକୁ ଟ୍ରେନ୍ ଚାଲିବାକୁ ନେଇ ସ୍ଥାନୀୟ ଲୋକେ ଖୁସି ବ୍ୟକ୍ତ କରିଛନ୍ତି। ଯୋଡ଼ାରୁ ସନ୍ଦୀପ କୁମାର ମୁଣ୍ଡାଙ୍କ ରିପୋର୍ଟ, ସୂଚନା ଟିଭି।